ପୁତ୍ରଙ୍କୁ ଦେଖ। ମୋତେ ତ ଭୟ ଲାଗୁଛି ଯେ ଇଏ ଜୀବିତ ହେଇପାରିବେ କି ନାହିଁ।
ଦିଦି,
କହିବା ଆଗରୁ ଥରେ ବିଚାର କର ଯେ କୋଉ ଅନିଷ୍ଟ ବିଷୟରେ ତୁମେ କହୁଛ। ମୋ ପୁତ୍ରଙ୍କର କିଛି ହବନି। ସ୍ୱାମୀ ଏମାନଙ୍କର ଜୀବିତ ପାଇଁ ଜୀବିତ ପୁତ୍ରିକା ବ୍ରତର ଉପାୟ କହିଛନ୍ତି। ତମେ ବି ଭଲ ଭାବରେ ଜାଣିଛ ଯେ ତାଙ୍କର ବଚନ କେବେ ଅସତ୍ୟ ହୁଏନି।
କଦ୍ରୁ, ତୁମେ ଠିକ୍ କହୁଛ। ହେଲେ ଭଉଣୀ, ଏ ବ୍ରତ ବହୁତ କଠିନ। କାଳେ ଭୁଲରେ କୌଣସି ଭୁଲ ଯଦି ହେଇଯାଏ?
ଆଦୌ ହବନି। ଆମେ ଦୁହେଁ ବ୍ରତର ସବୁ ନିୟମ ପାଳନ କରିବୁ।
ଆମେ ଦୁହେଁ? ତୁ ଏ ବ୍ରତ କାହିଁକି କରିବୁ? ତୁ ଆଚ୍ଛା, ବୁଝିଗଲି। କାହିଁକି ନା ତୁ ଭୟଭୀତ ଅଛୁ ଯେ ଯଦି ନାଗ ସୁସ୍ଥ ହେଇଯାଆନ୍ତି ତେବେ କଦ୍ରୁଙ୍କୁ କହିଦେବେ ଯେ ଏମାନଙ୍କ ଉପରେ ଆକ୍ରମଣ ତୋ ପୁତ୍ର ଗରୁଡ଼ କରିଛି। ପୁଣି ତୋ ପୁତ୍ରକୁ କିଏ ରକ୍ଷା କରିବ? ଆଉ ଏ ସ୍ୱାମୀଙ୍କ ସାମ୍ନାରେ ବି ଏମିତି ସୁଆଙ୍ଗ କରିଥିବ ଯେ ତୁମ ପୁତ୍ରଙ୍କ ପାଇଁ ଇଏ ବ୍ରତ ରଖିବ। ୟାର କେବଳ ନିଜ ପୁତ୍ରର ଚିନ୍ତା, ତୁମ ପୁତ୍ର ପାଇଁ ନୁହେଁ।
ପରନ୍ତୁ ଦିତିମା।
ଗରୁଡ଼, ମହାରାଣୀ, କାଲି ବ୍ରତ ଆରମ୍ଭ ହେବା ପୂର୍ବରୁ ମହଲର ସ୍ୱଚ୍ଛତା ଓ ଶୁଦ୍ଧିକରଣ ନିତାନ୍ତ ଆବଶ୍ୟକ। ଭୁଲରେ ଯଦି ଅପବିତ୍ର ବସ୍ତୁ ମହଲରେ ରହିଯାଏ ତେବେ ବ୍ରତ ଭଙ୍ଗ ହେଇଯିବ।
ଠିକ ଅଛି, ତୁମେ ଦୁହେଁ ଯାଇ ବାହାରେ ଝାଡୁ ପୋଛା କରିନିଅ। ଆଉ ହଁ, ରୋଷେଇ ଘର ବି ସ୍ୱଚ୍ଛ କରିଦବ।
ଆଜ୍ଞା।
ଆଉ ଶୁଣ, ଧ୍ୟାନ ରଖିବ ଯେ ଭୁଲରେ ବି କୌଣସି ଭୁଲ ନ ହେଉ। ମତେ ତ ଲାଗୁନଥିଲା ସତରେ ତମର ହୃଦୟ କେତେ କୋମଳ। ସେଦିନ ତମେ ମୋ ପୁତ୍ର ମହାରାଜ ବଳିଠାରୁ ଗରୁଡ଼କୁ ରକ୍ଷା କଲ, ଆଉ ଆଜି କଦ୍ରୁ ତମ ପୁତ୍ରଙ୍କୁ ଭୀଷଣ ପୀଡ଼ା ଅବସ୍ଥାରେ ଦେଖି ସୁଦ୍ଧା ତମେ ଏ ଦୁହିଁଙ୍କ ଉପରେ ବିଶ୍ୱାସ କରୁଛ? ନାଇଁ କଦ୍ରୁ, ଯଦି ମୁଁ ତୁମ ସ୍ଥାନରେ ଥାନ୍ତି ତେବେ ମୁଁ ଏମିତି କଦାପି ହବାକୁ ଦେଇନଥାନ୍ତି।
ଦିଅ ମା, ମତେ ଦିଅ।
ନାଇଁ ଥାଉ, ମୁଁ ସ୍ୱୟଂ କରିନେବି।
ଶନିଦେବଙ୍କର ପ୍ରସାଦ କଳା ହେଇଗଲା। ଏ କକ୍ଷକୁ ତ ପବିତ୍ର କରିଦେବୁ, ହେଲେ ତୋ ମନକୁ କଣ କରିବୁ କଦ୍ରୁ? କେମିତି ତାକୁ ଶୁଦ୍ଧ କରିପାରିବୁ? କଣ ତତେ ଏ ଅପରାଧ ବୋଝରୁ ତତେ ମୁକ୍ତି ମିଳିବ? ଯେ ଯାହା ବି କିଛି ହେଲା ତାହାର କାରଣ ତୁ କଦ୍ରୁ। ଯଦି ତୁ ଗରୁଡ଼କୁ ସୂର୍ଯ୍ୟଲୋକକୁ ପଠେଇ ତାର ଡେଣା ଜଳାଇବାର, ତାକୁ ତା ମାର୍ଗରୁ ହଟେଇବାକୁ ଷଡ଼ଯନ୍ତ୍ର ରଚିନଥାନ୍ତୁ, ତେବେ ତୋ ପୁତ୍ର ବି ତା ସାଥିରେ ଯାଇନଥାନ୍ତେ। ଆଉ ସେତେବେଳେ ତାଙ୍କ ତ୍ୱଚା ଜଳି ନଥାନ୍ତା, ଆଉ ତୋ ପୁତ୍ର ମୃତ୍ୟୁର ଶେଯରେ ଶୋଇ ପ୍ରତୀକ୍ଷା କରିନଥାନ୍ତେ ଯେ ତୁ କେବେ। ବାସ୍ ବାସ୍ ବାସ୍, କିଛି କହିବୁନି ତୁ, କହନି କିଛି।
କାଳିଅ, କାହିଁକି ବ୍ୟାକୁଳ କରୁଛୁ ତାଙ୍କୁ? ଦେଇଦେ ପେଣ୍ଡୁ।
ଆପଣ କହୁଛନ୍ତି ଯଦି ଦେଇ ଦଉଛି, ନିଅ, ନିଅ।
ଫିଙ୍ଗନ୍ତୁ।
ରାହୁ, ମୋର କୁକୁଡ଼ା ଦରକାର। ଆଉ କୁକୁଡ଼ା ରୋଷେଇ ହେଇଥିବା ଦରକାର। ଆଉ ହଁ, ଧ୍ୟାନ ରଖିବୁ, ବିନତା ଆଉ ଗରୁଡ଼କୁ ଏ କଥାର ଆଭାସ ଯେମିତି ନ ହୁଏ।
ଠିକ ଅଛି, ବାସ୍ ଏବେ ଗଲି ଆଉ ଏବେ ଆସିଲି ମା।
ତମେ ଦୁହେଁ ଅଗଣା ସ୍ୱଚ୍ଛ କରିଦେଲ?
ଆଜ୍ଞା।
ଏବେ ଯାଇ ରୋଷେଇ ଘର ବି ସ୍ୱଚ୍ଛ କରିଦିଅ, କିଛି ବି ଯେପରି ରହି ନଯାଏ।
ଯଥା ଆଜ୍ଞା ରାଜମାତା।
ଏମିତିରେ ତୁମର ରୋଷେଇ ଘର ସ୍ୱଚ୍ଛ କରିବାର କୌଣସି ଅର୍ଥ ରହିବନି, କାରଣ ତୁମର ସ୍ଥାନକୁ ଅଶୁଦ୍ଧ କରିବାର ଯୋଜନା ମୁଁ ପୂର୍ବରୁ କରିସାରିଛି।
କ୍ଷମା କରିବୁ ପୁତ୍ର, ତୋ ପିତାଶ୍ରୀ ଚାହୁଁଛନ୍ତି ଯେ ମାନସିକ ଆଉ ଭାବନାତ୍ମକ ରୂପରେ ତୁ ଆହୁରି ଶକ୍ତିଶାଳୀ ହ, ଯେମିତି ତୋ ଧ୍ୟାନ ମୋ ଉପରୁ ହଟିଯାଉ। ତୁ ଆହୁରି ବହୁତ ବଡ଼ ଆଉ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କର, ଆଉ ଏଥିପାଇଁ ସର୍ବପ୍ରଥମେ ମୋତେ ସ୍ୱୟଂକୁ ଅଧିକ ମାତ୍ରାରେ କଠୋର କରିବାକୁ ହବ।
ବହୁତ ବଢ଼ିଆ, ଏବେ ତାକୁ ସେଇଠି ରଖିଦିଅ। ଶୁଦ୍ଧିକରଣ ପ୍ରକ୍ରିୟା ଏବେ ପୂର୍ଣ୍ଣ ହେଲା।
ଆପଣଙ୍କ ଯୋଜନା ଏବେ ବୁଝିପାରିଲି ମା। ଯେବେ ନାଗମାତା କଦ୍ରୁ ଏ କଥା ଜାଣିବେ ଯେ ରୋଷେଇ ଘରେ ମାଂସ ଆଉ ଅସ୍ଥି ସବୁ ପଡ଼ିଛି, ସେତେବେଳକୁ ବହୁତ ବିଳମ୍ବ ହେଇସାରିଥିବ। ୟାକୁ ସ୍ୱଚ୍ଛ କରିବା ପାଇଁ ସମୟ ବି ମିଳିବ ନାହିଁ ତାଙ୍କୁ। ଆଉ ଏମିତିରେ ତାଙ୍କର ବ୍ରତ ଆରମ୍ଭ ହେବା ପୂର୍ବରୁ ଭଙ୍ଗ ହେଇଯିବ।
ଆଉ ଏ ବ୍ରତ ଭଙ୍ଗ ହେବା ମାତ୍ରେ ଚିତ୍ରଗୁପ୍ତଙ୍କ ସେହି ଖାତାରୁ କଦ୍ରୁପୁତ୍ରଙ୍କ ନାମ କଟିଯିବ, ଆଉ ଏହା ସହିତ ତା ଜୀବନର ଡୋର ବି କଟିଯିବ।
କାଲି ଭୋର ହବା ମାତ୍ରେ ସୂର୍ଯ୍ୟ ଉଦୟ ପୂର୍ବରୁ ତୁ କୁଶ ନେଇ ଆସିବୁ। ସ୍ନାନ ପରେ ସର୍ବପ୍ରଥମେ ସେଥିରେ ମୁଁ ବିଷ୍ଣୁଙ୍କ ପ୍ରତିମା ତିଆରି କରିବି, ତାପରେ ଗୋବରରେ ଚିଲ ଆଉ ଶୃଗାଳ କରିବି।
ମା, ଏକ ପ୍ରଶ୍ନ ଅଛି।
ପ୍ରତିମା ତିଆରି କରିବା ପାଇଁ ଦୁବ ଆଉ ଗୋବରର ବ୍ୟବହାର କାହିଁକି କରାଯାଉଛି?
ବେଦ ଅନୁସାରେ ଘାସର ସବୁ ପ୍ରକାର ଭିତରେ କୁଶ ସବୁଠୁ ଅଧିକ ଶୁଦ୍ଧ ଏବଂ ସବୁଠୁ ଶକ୍ତିଶାଳୀ। ଆଦି କାଳରୁ ହିଁ ମହାନ ଋଷିଙ୍କ ଦ୍ୱାରା ତପସ୍ୟା ଆସନ ରୂପରେ ତାର ବ୍ୟବହାର କରାଯାଉଛି। ତାର ତେଜ ଆଉ ଶକ୍ତି କାରଣରୁ କୁଶର ପ୍ରତ୍ୟେକଟି ଅଂଶରେ ସବୁଠୁ ଶକ୍ତିଶାଳୀ କବଚଠୁ ଅଧିକ ଶକ୍ତି ଥାଏ। ଏମିତିକି ମୃତ୍ୟୁକୁ ଲମ୍ବା ସମୟ ଧରି ରୋକିବାର କ୍ଷମତା ବି ଥାଏ କୁଶରେ। ଆଉ ବାକି ରହିଲା ଗୋବରର ପ୍ରଶ୍ନ, ତାଠୁ ଅଧିକ ଉତ୍ତମ ଖାଦ୍ୟ ଆଉ କିଛି ନାହିଁ ଗରୁଡ଼। ଶରୀର ଭିତରର କୋଶିକାକୁ ସଢ଼ିବା କିମ୍ବା ନଷ୍ଟ କରିବା ପ୍ରକ୍ରିୟାକୁ ରୋକିବାର ଗୁଣ ଥାଏ ଗୋବର ପାଖରେ। ଯେବେ ତାକୁ ଶୁଖାଇ ତା ଉପରେ ଘୃତ ଢାଳି ତାକୁ ଜଳାଯାଏ, ତେବେ ବାତାବରଣ ଶୁଦ୍ଧ ହେଇଯାଏ ଏବଂ ଚତୁର୍ଦିଗରେ ଜୀବନର ଆଭା ବିଚ୍ଛୁରିତ ହୁଏ। ତୁ କିଛି ଖାଇଛୁ କି?
ନାଇଁ ମା। ହଁ, ସୂର୍ଯ୍ୟଦେବ ଯେଉଁ ମଧୁ ଦେଇଥିଲେ ତାକୁ ସେବନ କରିଛି।
ତେବେ ଏ ମାଂସର ଦୁର୍ଗନ୍ଧ କାହିଁକି? କୋଉଠୁ ଆସୁଛି?
ହଁ ମା, ଏ ଗନ୍ଧ ତ ମାଂସର। ପରନ୍ତୁ ଆମେ ତ ପୁରା ମହଲକୁ ସଫା କରିସାରିଛେ।
କିନ୍ତୁ କାର୍ଯ୍ୟ ସମାପ୍ତ ହେଇନି। ଯଦି ସୂର୍ଯ୍ୟୋଦୟ ପୂର୍ବରୁ ମହଲରେ କୌଣସି ସ୍ଥାନରେ ଗୋଟିଏ ବି ଅସ୍ଥି ରହିଯାଏ, ତେବେ ବ୍ରତ ଆରମ୍ଭ ହେବା ପୂର୍ବରୁ ଭଙ୍ଗ ହେଇଯିବ।
ଏ ମାତା ପୁତ୍ରଙ୍କ ନାକ କିଛି ଅଧିକ ତୀବ୍ର। ଏମାନେ ମୋ ଯୋଜନାକୁ ବ୍ୟର୍ଥ କରିବା ପୂର୍ବରୁ ମତେ କିଛି କରିବାକୁ ହେବ, କିଛି କରିବାକୁ ହେବ।
ଦେଖନ୍ତୁ ମା, ଆମେ ଆପଣଙ୍କ ପାଇଁ କ'ଣ ଆଣିଛୁ। ଦୁନିଆର ସବୁଠୁ ନିଆରା, ଦୁର୍ଲଭ ଆଉ ଅତି ମୂଲ୍ୟବାନ ସାମଗ୍ରୀ।
ହେଲେ ଯେବେ ବ୍ରତ ସମାପ୍ତ ହବ, ମୁଁ ୟାକୁ ପିନ୍ଧିବି। ଯେତେବେଳେ ମୋ ପୁତ୍ର ସୁସ୍ଥ ହେଇ ନିଘର ନିଦ୍ରାରୁ ଉଠିବେ, ସେ ମୋତେ ଦେଇଥିବା ଉପହାରକୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଇଯିବେ।
ବାহ, ବିଶ୍ୱାସ କରିବା ତ କେହି ତୁମଠୁ ଶିଖିବ। ତମେ ଏଠି ଆଭୂଷଣ ବାଛୁଛ, ଆଉ ସେଠି ସେ ବିନତା ଆଉ ଗରୁଡ଼।
କଣ ହେଲା?
କଣ ହେଲା? ତମେ ନା ସ୍ୱୟଂ ନିଜ ଚକ୍ଷୁରେ ଦେଖିବ, ତେବେ ବିଶ୍ୱାସ କରିବ। ଆସ ମୋ ସହିତ ଆସ।
ଅସ୍ଥିର ଗନ୍ଧ ତ ଏଇଠୁ ଆସୁଛି। ହେଲେ
କିନ୍ତୁ ଏଠି ତ ସବୁ ସ୍ୱଚ୍ଛ ଅଛି। ଅବଶ୍ୟ ଆମର କିଛି ଭ୍ରମ ହେଇଥିବ।
ଗୋଟେ କ୍ଷଣ ମା।
ଏ ମାଂସର ଗନ୍ଧ କୋଉଠୁ ଆସୁଛି?
ତୁମ ପୁତ୍ର ତ କିଛି ଖାଉନାହାନ୍ତି, ଆଉ ବିନତା ତ ଶାକାହାରୀ। ମୋ ପେଟ ତ ପୂରିକି ଅଛି। ତେବେ ପୁଣି କିଏ ହେଇପାରେ ଯିଏ?
ଗରୁଡ଼।
ଗରୁଡ଼।
ମା,
ଏତେ ଗୁଡ଼ିଏ ଅସ୍ଥି କୋଉଠୁ ଆସିଲା ଏସବୁ?
ମୋ ପୁତ୍ର ଗଜାସୁର ଆଉ ସିଂହ ମୁକୁଟକୁ ଜୀବିତ ଗ୍ରାସ କରିଥିଲା। ସ୍ୱୟଂ ବିଚାର କର କଦ୍ରୁ, ଏ ପକ୍ଷୀ ପାଇଁ ବ୍ରତ କରିବା, ଭୋକିଲା ରହିବା କଣ ସମ୍ଭବ?
ଗରୁଡ଼, ଏସବୁ ଅସ୍ଥି ନେଇଯା ଆଉ କୋଉଠି ଦୂରରେ ଫୋପାଡ଼ି ଦେ।
ଆଜ୍ଞା ମା।
ଉଦରର ଅଗ୍ନି ଏତେ ତୀବ୍ର ଯେ ସୂର୍ଯ୍ୟଙ୍କ ଅଗ୍ନିରେ ଜଳିଥିବା ମୋ ପୁତ୍ରଙ୍କ ପୀଡ଼ା ବି ଭୁଲିଗଲୁ ତୁ। ଏପରି ସ୍ଥିତିରେ ତତେ ଭୋକ ବି କେମିତି ଲାଗିପାରିବ?
ନାଇଁ ମହାରାଣୀ, ୟାର ସେବନ ମୁଁ କରିନି।
ତୁ କରିନୁ କଣ ମୁଁ କରିଛି? କେତେ ଭରସା କରିଥିଲ ନା ତମେ ଦୁହିଁଙ୍କ ଉପରେ ଯେ ଏ ତୁମର ମହଲକୁ ସ୍ୱଚ୍ଛ କରିଦେବେ, ହେଲେ ଏ ଦୁହେଁ ତ ମହଲକୁ ଅଶୁଦ୍ଧ କରୁଛନ୍ତି। ଯେପରି ତୁମର ବ୍ରତ ସଫଳ ନ ହେଉ ଆଉ ଏ ଦୁହିଁଙ୍କୁ ତୁମଠାରୁ ପ୍ରତିଶୋଧ ନେବାର ସୁଯୋଗ ମିଳିଯାଉ, ଠିକ ନା?
ଅସତ୍ୟ କହି ଆପଣ ଏ ମହଲକୁ ଅପବିତ୍ର କରୁଛନ୍ତି ଦିତିମା। ମହାରାଣୀ, ମୁଁ ମାନୁଛି ଯେ ଆପଣ ଏହା ମାନୁଛନ୍ତି ଯେ ଆପଣଙ୍କ ପୁତ୍ରଙ୍କର ଏ ପରିସ୍ଥିତି ମୋରି ପାଇଁ ହେଇଛି, ଆଉ କୋଉଠି ନା କୋଉଠି ମୁଁ ବି ସ୍ୱୟଂକୁ ଦୋଷୀ ମାନୁଛି। ପରନ୍ତୁ ଆପଣ ସ୍ୱୟଂ ବିଚାର କରନ୍ତୁ ମହାରାଣୀ, ଯେବେ ମୁଁ ଅଦିତି ମାତାଙ୍କ ତପସ୍ୟା ରକ୍ଷା କରିବା ପାଇଁ ନିଜ ପ୍ରାଣକୁ ବାଜି ଲଗାଇପାରେ, ତେବେ ପୁଣି ମୁଁ ସେ ବ୍ରତକୁ ଭଙ୍ଗ କରିବା ପାଇଁ ପ୍ରୟାସ କରିବି ଯାହା ଆପଣଙ୍କ ସାଙ୍ଗରେ ମୋ ମା ବି ରଖିଛନ୍ତି। ଏସବୁ ତ
ବାସ୍ ଗରୁଡ଼, ଏବେ ଆଉ କିଛି କହିବୁନି ତୁ। ବ୍ରତର ସମୟ ଏବେ ଆରମ୍ଭ ହେବାକୁ ଯାଉଛି, ତେଣୁ ମୁଁ ଚାହୁଁନି ଯେ ତୁ ମନ, ବଚନ କି କର୍ମରେ କାହାକୁ ବି ଦୁଃଖ ଦେ।
ପରନ୍ତୁ ମା,
ସ୍ମରଣ ଅଛି ନା, ବ୍ରତରେ ଯେତିକି ମହତ୍ଵ ସ୍ଥାନ ଶୁଦ୍ଧିକରଣର ଅଛି, ସେତିକି ମହତ୍ଵ ତନୁ ଏବଂ ମନ ଶୁଦ୍ଧ ହେବା ଆବଶ୍ୟକ। ନା ତୁ ସ୍ୱୟଂ କ୍ରୋଧିତ ହେଇପାରିବୁ, ନା କାହା ମନକୁ ଦୁଃଖ ଦେଇପାରିବୁ।
ଏ ସ୍ଥାନକୁ ପୁଣି ଥରେ ସ୍ୱଚ୍ଛ କରିଦିଅ। ଆଉ ହଁ, ଗଙ୍ଗା ଜଳ ଛିଞ୍ଚି ଦବ। ଯଦି ଭୁଲରେ ବି କୌଣସି ଅଶୁଦ୍ଧି ହେଇଯାଇଛି, ତେବେ ପବିତ୍ର ହେଇଯିବ।
କଦ୍ରୁ,
ଏସବୁ ଅବଶ୍ୟ ଦିତି ମାଙ୍କର ଷଡ଼ଯନ୍ତ୍ର। ହେଲେ ମା କ'ଣ ମୋ କଥାକୁ ବିଶ୍ୱାସ କରିବେ ଯେ ତାଙ୍କ ନିଜ ଭଉଣୀ ଏତେ ବଡ଼ ଘୃଣ୍ୟ କାର୍ଯ୍ୟ କରିପାରିଛନ୍ତି?